ସେଠି ମଧ୍ୟ ମାନେ ଯାଞ୍ଚ କରିବା ପାଇଁ କୁହାଯାଇଛି ସମସ୍ତ ସିସିଟିଭି ଗୁଡ଼ିକୁ। ଆମେ ଭିଜୁଆଲ ମଧ୍ୟ ଲଗାତାର ଆପଣଙ୍କୁ ଦେଖାଉଛୁ। ଦେଖିପାରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ରହିଛି ହସ୍ପିଟାଲ, ଯେଉଁଠି ଯେଉଁମାନେ ଗୁରୁତର ଆହତ ହୋଇ ଟ୍ରିଟମେଣ୍ଟ ଚାଲିଛି, ଯେଉଁମାନଙ୍କର 30ରୁ ଅଧିକ ଆହତ ହୋଇଛନ୍ତି, ସଙ୍କଟାପନ୍ନ ମଧ୍ୟ କିଛି ଜଣଙ୍କର ଅବସ୍ଥା ରହିଛି। ତେଣୁ ସେମାନଙ୍କୁ କେମିତି ଉପଯୁକ୍ତ ଟ୍ରିଟମେଣ୍ଟ ଦିଆଯିବ ସେଠି, ଏବଂ ଯେମିତି ଯେଉଁମାନେ ଆଇବି ଡିଜି ରହିଛନ୍ତି, ହେଡ୍ ରହିଛନ୍ତି, କାହିଁକିନା ନିକଟରେ ସେ ଅଫିସ ଗୁଡ଼ିକ ରହିଛି, ଯେଉଁ କଥା ଗଗନ କହୁଥିଲେ, ସମସ୍ତେ ସେ ଜାଗାରେ ଉପସ୍ଥିତ ଥାଆନ୍ତି ସବୁବେଳେ। ତେଣୁ ତାଙ୍କ ସହିତ ମଧ୍ୟ ଗୃହମନ୍ତ୍ରୀ ଆଲୋଚନା କରୁଥିବାର ଭିଜୁଆଲ ବି ଆମେ ଦେଖୁଥିଲୁ। ହସ୍ପିଟାଲାଇଜ ଯେଉଁମାନଙ୍କୁ କରାଯାଇଛି, ସେଠି ନିଜେ ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯେଉଁମାନେ ମୃତକ ରହିଛନ୍ତି ପରିବାର ପ୍ରତି ସମବେଦନା ଏବଂ ଯେଉଁମାନେ ଗୁରୁତର ଆହତ ହୋଇ ଟ୍ରିଟମେଣ୍ଟ ହେଉଛନ୍ତି ସେମାନେ କେମିତି ତୁରନ୍ତ ସୁସ୍ଥ ହୁଅନ୍ତୁ, ସେମାନଙ୍କର ଆଶୁ ଆରୋଗ୍ୟ ମଧ୍ୟ ସେ କାମନା କରିଛନ୍ତି। ଗୃହମନ୍ତ୍ରୀଙ୍କ ସହିତ ସେ କଥା ହେଇଥିବାର କଥା କହିଛନ୍ତି ସେ। ତ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନଙ୍କୁ ଦେଖିପାରୁଥିବେ। ଇଏ ଭିଜୁଆଲ ଆପଣ ଅର୍ଗସରେ ଦେଖୁଛନ୍ତି ଯେ ଯେଉଁମାନେ ଗୁରୁତର ହୋଇ ହସ୍ପିଟାଲାଇଜ ହେଇଛନ୍ତି, ଆହତ ହୋଇଛନ୍ତି, ସେମାନଙ୍କୁ ନିଜେ ଗୃହମନ୍ତ୍ରୀ ଯାଇ ହସ୍ପିଟାଲରେ ଯେଉଁ ରହିଛି ସେଠି ଦେଖୁଛନ୍ତି, କଥା ହେଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ମେଡିକାଲ ଟିମ୍ ରହିଛନ୍ତି ତାଙ୍କ ସହିତ। ହସ୍ପିଟାଲ ଯେଉଁ ରହିଛି ନିକଟରେ ସେଠି ଟ୍ରିଟମେଣ୍ଟ ବର୍ତ୍ତମାନ ସମୟରେ ଚାଲିଛି ଏବଂ ନିଜେ ଗୃହମନ୍ତ୍ରୀ ଘଟଣା ଘଟିବା ପରେ ସେଠାକୁ ଯାଇ ସ୍ଥିତି ଦେଖୁଛନ୍ତି, ଦେଖିପାରୁଥିବେ, ପଚାରି ବୁଝୁଛନ୍ତି ଯେଉଁମାନେ ଆହତ ରହିଛନ୍ତି, ଗୁରୁତର ରହିଛନ୍ତି, ଯେଉଁମାନଙ୍କ ଟ୍ରିଟମେଣ୍ଟ ବର୍ତ୍ତମାନ ସମୟରେ ଚାଲିଛି। ନିଜେ ସେଠାରେ ପହଞ୍ଚି ମେଡିକାଲ ଯେଉଁ ଡାକ୍ତରମାନେ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କ ସହିତ ବି କଥା ହୋଇଛନ୍ତି। ବିଭିନ୍ନ ୱାର୍ଡ ବୁଲି ସେ ଯେଉଁମାନଙ୍କ ଟ୍ରିଟମେଣ୍ଟ ଚାଲିଛି ଦିଲ୍ଲୀର ଲୋକନାୟକ ହସ୍ପିଟାଲ, ଯେଉଁଠି ପାଖାପାଖି ଘଟଣାସ୍ଥଳଠାରୁ ମାତ୍ର ଅଧ କିଲୋମିଟର ବା ହାଫ୍ କିଲୋମିଟର ଏବଂ 1 କିଲୋମିଟର ଭିତରେ ହସ୍ପିଟାଲଟି ରହିଛି। ଦେଖିପାରୁଥିବେ ଇଏ ହସ୍ପିଟାଲ ଭିତର ଭିଜୁଆଲ, ଦିଲ୍ଲୀର ଲୋକନାୟକ ହସ୍ପିଟାଲ ଯେଉଁଠି ଟ୍ରିଟମେଣ୍ଟ ଚାଲିଛି, ଯେଉଁ 30ରୁ ଅଧିକ ଆହତ ବା ଗୁରୁତର ହୋଇଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି। ନିଜେ ଗୃହମନ୍ତ୍ରୀ ଅମିତ ଶାହ ସେଠାରେ ପହଞ୍ଚି କଥା ହେଉଛନ୍ତି, ପଚାରି ବୁଝୁଛନ୍ତି କ'ଣ ଘଟଣା ଘଟିଲା, ସେଠି କ'ଣ ଘଟିଥିଲା ପଚାରୁଛନ୍ତି, ବୁଝୁଛନ୍ତି ସେମାନଙ୍କଠାରୁ। ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଏହାଦ୍ୱାରା, ଏହି ବିସ୍ଫୋରଣ ଦ୍ୱାରା ଆହତ ହୋଇଛନ୍ତି ତାଙ୍କୁ ଥାପୁଡ଼େଇ ଦେଉଛନ୍ତି, ଆଶ୍ୱାସନା ଦେଉଛନ୍ତି ଗୃହମନ୍ତ୍ରୀ। ଦେଖିପାରୁଛନ୍ତି ଦିଲ୍ଲୀର ଲୋକନାୟକ ହସ୍ପିଟାଲର ଚିତ୍ର। ଗୃହମନ୍ତ୍ରୀ ଅମିତ ଶାହ ମେଡିକାଲ ଟିମ୍ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ସେମାନଙ୍କ ସହିତ ସେଠାରେ ଯାଇ ବିଭିନ୍ନ ମାନେ ୱାର୍ଡ ଯେଉଁଠିକି ଚିକିତ୍ସିତ ହେଉଛନ୍ତି ଆହତମାନେ ତାଙ୍କ ସହିତ କଥା ହେଉଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି, କେମିତି ଘଟଣା ଘଟିଲା ସେମାନେ ମଧ୍ୟ ତାକୁ ବଖାଣୁଛନ୍ତି। ତ ବୋଧହୁଏ ସେ ଆସିପାରନ୍ତି ଘଟଣାସ୍ଥଳକୁ, କାହିଁକିନା ଯାହା ଟିକିଏ ପୂର୍ବରୁ ସେ ପ୍ରତିକ୍ରିୟାରେ କହିଥିଲେ ଯେ ଯେଉଁ ସିସିଟିଭି ଗୁଡ଼ିକ ରହିଛି ନିକଟରେ ସମସ୍ତ ସିସିଟିଭି ଯାଞ୍ଚ ପାଇଁ ନିର୍ଦ୍ଦେଶ ରହିଛି। ସ୍ପେଶାଲ ବ୍ରାଞ୍ଚ ଇନଚାର୍ଜଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ ଏବଂ ସମସ୍ତ ସହିତ ଆଲୋଚନା ପରେ ସେ ନିଜେ ହସ୍ପିଟାଲକୁ ଆସି ଦେଖିପାରୁଥିବେ। ଇଏ ଭିଜୁଆଲ ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଆଡମିଟ୍ ହୋଇଛନ୍ତି ହସ୍ପିଟାଲରେ ଏବଂ ସେମାନେ ବଖାଣୁଛନ୍ତି ଯେ ଘଟଣା କେମିତି ଥିଲା, ସ୍ୱାସ୍ଥ୍ୟାବସ୍ଥା ତାଙ୍କର କ'ଣ। ଏବଂ ସେଠି ମଧ୍ୟ ନିଜେ ଅମିତ ଶାହ ତା ଦୁଃଖ ସହିତ ସେମାନଙ୍କ ସହିତ କଥା ହେଉଛନ୍ତି ଏବଂ ସେମାନଙ୍କୁ ଆଶ୍ୱାସନା ଦେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।